ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସ୍ରଷ୍ଟା ମଧ୍ୟ ପରମାତ୍ମା, ସୃଷ୍ଟି ମଧ୍ୟ ପରମାତ୍ମା, ପାଳକ ମଧ୍ୟ ପରମାତ୍ମା, ପାଳିତ ମଧ୍ୟ ପରମାତ୍ମା, ସଂହାରକ ମଧ୍ୟ ପରମାତ୍ମା, ସଂହୃତ ମଧ୍ୟ ପରମାତ୍ମା। ପରମାତ୍ମା ଏକ ଓ ଅବିଭକ୍ତ। ସେ ଏକ ହୋଇଥିଲେ ମଧ୍ୟ ଅନେକ ରୂପରେ ଦେଖାଯାଆନ୍ତି ଏବଂ ଅନେକ ରୂପରେ ଦେଖାଗଲେ ମଧ୍ୟ ସେ ହେଉଛନ୍ତି ଏକ। ଯେପରି ଏକ ସୂର୍ଯ୍ୟ ସର୍ବତ୍ର ଦୃଶ୍ୟମାନ, ସେହିପରି ଏକ ପରମାତ୍ମା ସର୍ବତ୍ର ବିଦ୍ୟମାନ। ସେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ଷୋଡ଼ଶ ଶ୍ଲୋକରେ ଶ୍ରୀ ଭଗବାନ କହିଲେ, ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମ୍ ଇବ ଚ ସ୍ଥିତಂ ଭୂତର୍ଭର୍ତୃ ଚ ତଦ୍ଜ୍ଞେୟಂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଅର୍ଥାତ୍ ସେହି ପରମାତ୍ମା ଅବିଭକ୍ତ ଭାବରେ ସର୍ବତ୍ର ପରିପୂର୍ଣ୍ଣ ହୋଇଥିଲେ ବି ଚରାଚର ସକଳ ପ୍ରାଣୀଙ୍କଠାରେ ବିଭକ୍ତ ପରି ହୋଇ ରହିଥିବା ପ୍ରତୀତ ହୁଅନ୍ତି। ପୁଣି ସେହି ପରମାତ୍ମା ବିଷ୍ଣୁ ରୂପରେ ଚରାଚର ସକଳ ପ୍ରାଣୀଙ୍କର ଧାରଣ ପୋଷଣକର୍ତ୍ତା, ବ୍ରହ୍ମା ରୂପରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଏବଂ ରୁଦ୍ର ରୂପରେ ସଂହାରକର୍ତ୍ତା ଅଟନ୍ତି। ସକଳ ପ୍ରାଣୀଙ୍କର ଧାରଣ ପୋଷଣକାରୀଙ୍କୁ ଭୂତ ଭର୍ତ୍ତୃ କୁହାଯାଏ। ସମସ୍ତ ଜଗତର ସଂହାରକାରୀଙ୍କୁ ଗ୍ରସିଷ୍ଣୁ କୁହାଯାଏ ଏବଂ ସମସ୍ତଙ୍କର ସୃଷ୍ଟିକର୍ତ୍ତାଙ୍କୁ ପ୍ରଭବିଷ୍ଣୁ କୁହାଯାଏ। ସେହି ପରମାତ୍ମା ରଜଗୁଣର ପ୍ରାଧାନ୍ୟ ସ୍ୱୀକାର କରି ବ୍ରହ୍ମା ରୂପରେ ସମସ୍ତଙ୍କୁ ଉତ୍ପନ୍ନ କରନ୍ତି। ସତ୍ୱଗୁଣର ପ୍ରାଧାନ୍ୟ ସ୍ୱୀକାର କରି ବିଷ୍ଣୁ ରୂପରେ ସମସ୍ତଙ୍କର ଭରଣ ପୋଷଣ କରନ୍ତି ଏବଂ ତମ ଗୁଣର ପ୍ରାଧାନ୍ୟ ସ୍ୱୀକାର କରି ରୁଦ୍ର ରୂପରେ ସଂହାର କରନ୍ତି। ଏହା କହିବାର ତାତ୍ପର୍ଯ୍ୟ ହେଲା, ଏକ ପରମାତ୍ମା ହିଁ ସୃଷ୍ଟି, ପାଳନ ଓ ସଂହାରକର୍ତ୍ତା ହୋଇଥିବାରୁ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାମ ଧାରଣ କରନ୍ତି। ପରମାତ୍ମା ସୃଷ୍ଟି ରଚନା ଆଦି କାର୍ଯ୍ୟ ପାଇଁ ଅନେକ ଗୁଣ ସ୍ୱୀକାର କରୁଥିଲେ ମଧ୍ୟ ସେହି ଗୁଣଗୁଡ଼ିକରେ ସେ ବଶୀଭୂତ ହୁଅନ୍ତି ନାହିଁ, କିନ୍ତୁ ସେହି ଗୁଣଗୁଡ଼ିକ ଉପରେ ତାଙ୍କର ପୂର୍ଣ୍ଣ ଆଧିପତ୍ୟ ରହିଥାଏ। ଓମ୍ ଜୟ ଶ୍ରୀ ଜଗନ୍ନାଥ।